Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସମ୍ବିଧାନ ପ୍ରଥମେ କେଉଁ ଦେଶ ପ୍ରଣୟନ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, USA। ୟୁଏସ୍ର ଫୁଲ୍ ଫର୍ମ ହେଉଛି United State America. United State America ପ୍ରଥମେ ସମ୍ବିଧାନର ପ୍ରଣୟନ କରିଥିଲା। ଭାରତରେ ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 26 ନଭେମ୍ବର। 26 ନଭେମ୍ବରରେ ଭାରତରେ ସମ୍ବିଧାନ ଦିବସ ପାଳନ କରାଯାଏ। ଭାରତରେ ସମ୍ବିଧାନ କାହା ଦ୍ୱାରା ତିଆରି କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Constituent Assembly. Constituent Assembly ଦ୍ୱାରା ଭାରତରେ ସମ୍ବିଧାନ ତିଆରି କରାଯାଇଥିଲା। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଆପଣ ମନ ଦେଇ ପଢ଼ନ୍ତୁ ଏବଂ ଗୋଟେ ଲେଖା ଚାକିରି କରନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତରେ ସମ୍ବିଧାନକୁ କେବେ ସ୍ୱୀକାର କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 26 ନଭେମ୍ବର 1949। 26 ନଭେମ୍ବର 1949ରେ ଭାରତରେ ସମ୍ବିଧାନକୁ ସ୍ୱୀକାର କରାଯାଇଥିଲା। ଭାରତରେ ସମ୍ବିଧାନ କେବେଠାରୁ ଲାଗୁ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 26 ଜାନୁଆରୀ 1950। 26 ଜାନୁଆରୀ 1950ରେ ଭାରତରେ ସମ୍ବିଧାନ ଲାଗୁ ହୋଇଥିଲା ଏବଂ ଦେଖନ୍ତୁ, 26 ନଭେମ୍ବର 1949ରେ ଭାରତରେ ସମ୍ବିଧାନ ସ୍ୱୀକାର କରାଯାଇଥିଲା ଏବଂ 26 ଜାନୁଆରୀ 1950ରେ ଲାଗୁ ହୋଇଥିଲା। ଭାରତରେ ଓରିଜିନାଲ କନଷ୍ଟିଟ୍ୟୁସନ୍ କେଉଁ ଜାଗାରେ ପବ୍ଲିଶ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡେହରାଡୁନ। ଡେହରାଡୁନଠାରେ ଭାରତର ଓରିଜିନାଲ କନଷ୍ଟିଟ୍ୟୁସନ୍ ପବ୍ଲିଶ ହୋଇଥିଲା। ଭାରତୀୟ ସମ୍ବିଧାନ କେତୋଟି ୱାର୍ଡ଼ରେ ତିଆରି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 80,000। ଭାରତୀୟ ସମ୍ବିଧାନ 80,000 ୱାର୍ଡ଼ରେ ତିଆରି ହୋଇଥିଲା। ଭାରତରେ ଓରିଜିନାଲ କନଷ୍ଟିଟ୍ୟୁସନ୍ 1950 କେଉଁଠି ସଂରକ୍ଷିତ ହୋଇ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Parliament House. Parliament ହାଉସ୍ରେ ଭାରତର ଓରିଜିନାଲ କନଷ୍ଟିଟ୍ୟୁସନ୍ 1950 ସଂରକ୍ଷିତ ହୋଇ ରହିଛି। ଡ୍ରାଫ୍ଟିଂ କମିଟି କେଉଁ ଭାଷାରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲେଖିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଂଲିଶ। ଇଂଲିଶ ଭାଷାରେ ଡ୍ରାଫ୍ଟିଂ କମିଟି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲେଖିଛି। ଭାରତୀୟ ଜାତୀୟ ପତାକା କାହାକୁ ରିପ୍ରେଜେଣ୍ଟ କରେ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭାରତୀୟ ଜାତୀୟ ପତାକା କାହାକୁ ରିପ୍ରେଜେଣ୍ଟ ବା ପ୍ରତିନିଧିତ୍ୱ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟ୍ରୁଥ୍ ବା ସତ୍ୟ। ଭାରତୀୟ ଜାତୀୟ ପତାକା ସତ୍ୟକୁ ରିପ୍ରେଜେଣ୍ଟ କରେ। ଭାରତୀୟ ଜାତୀୟ ପତାକାରେ କେତୋଟି ସ୍ପୋକ୍ଡ ହ୍ୱିଲ୍ ରହିଛି? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଯେଉଁ ଜାତୀୟ ପତାକା ଅଛି, ଜାତୀୟ ପତାକା ମଝିରେ ଗୋଟେ ଅଶୋକ ଚକ୍ର ଅଛି। ସେ ଅଶୋକ ଚକ୍ରରେ କେତୋଟି ଗାର ଅଛି? ସେ ଗାରକୁ ଆମେ କହିବା ସ୍ପୋକ୍ଡ ହ୍ୱିଲ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 24ଟି। ଭାରତୀୟ ଜାତୀୟ ପତାକାରେ 24ଟି ସ୍ପୋକ୍ଡ ହ୍ୱିଲ୍ ରହିଛି। ସ୍ୱାଧୀନ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆର୍ କେ ସାନମୁଖମ ଚାଟି। ଆର୍ କେ ସାନମୁଖମ ଚାଟି, ଯିଏକି ସ୍ୱାଧୀନ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର ଥିଲେ। ଭାରତ କେତେ ମସିହାରେ ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ହୋଇଥିଲା? ଦେଖନ୍ତୁ, ସୋଭରେନ୍ର ମାନେ ହେଉଛି ସାର୍ବଭୌମ, ଡେମୋକ୍ରାଟିକ୍ର ମାନେ ହେଉଛି ଗଣତନ୍ତ୍ର ବା ଗଣତାନ୍ତ୍ରିକ, ରିପବ୍ଲିକ୍ର ମାନେ ହେଉଛି ସାଧାରଣତନ୍ତ୍ର। ପ୍ରଶ୍ନଟି କହୁଛି କି ଭାରତ କେତେ ମସିହାରେ ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 26 ନଭେମ୍ବର 1949। 26 ନଭେମ୍ବର 1949ରେ ଭାରତ ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ହୋଇଥିଲା। କେଉଁ ଦେଶ ପାଖରେ ନନ୍ ରିଟିନ୍ ସମ୍ବିଧାନ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option B, USA, United State America. United State America ପାଖରେ ନନ୍ ରିଟିନ୍ ସମ୍ବିଧାନ ଅବସ୍ଥିତ। ଭାରତୀୟ ସମ୍ବିଧାନ କେଉଁ ପ୍ରକାରର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ୍ୱାସି ଫେଡେରାଲ। ଭାରତୀୟ ସମ୍ବିଧାନ ହେଉଛି କ୍ୱାସି ଫେଡେରାଲ। ଯଦି ଆପଣମାନଙ୍କୁ ପଚରାଯାଏ କ୍ୱାସି ଫେଡେରାଲର ମାନେ କ'ଣ ନା ଅର୍ଦ୍ଧସଂଘୀୟ। ଭାରତୀୟ ସମ୍ବିଧାନ ହେଉଛି ଅର୍ଦ୍ଧସଂଘୀୟ ସମ୍ବିଧାନ। ଭାରତରେ ଫେଡେରାଲ ଷ୍ଟ୍ରକ୍ଚର କେବେ ଫରୱାର୍ଡ଼ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1935 ମସିହା। 1935 ମସିହାରେ ଭାରତରେ ଫେଡେରାଲ ଷ୍ଟ୍ରକ୍ଚର ଫରୱାର୍ଡ଼ କରାଯାଇଥିଲା। ନିମ୍ନଲିଖିତ କେଉଁ ଦେଶକୁ ଗଣତନ୍ତ୍ର ଭାବେ କନସିଡରେଡ଼ କରାଯାଇ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚାଇନା।
ଚାଇନା ଦେଶକୁ ଗଣତନ୍ତ୍ର ଭାବେ କନସିଡରେଡ୍ କରାଯାଇ ନାହିଁ। କେଉଁ ଦେଶର କଣ୍ଟ୍ରିବ୍ୟୁସନ୍ ହେଉଛି ସୋଭରେନ୍ ପାର୍ଲିଆମେଣ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ। ଇଂଲଣ୍ଡ ଦେଶର କଣ୍ଟ୍ରିବ୍ୟୁସନ୍ ହେଉଛି ସୋଭରେନ୍ ପାର୍ଲିଆମେଣ୍ଟ। ଭାରତୀୟ ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ଦେଶ ପାଖରୁ ଅଣାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଭାରତୀୟ ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେରିକା ଦେଶ ପାଖରୁ ଅଣାଯାଇଛି। ଭାରତର ସିଙ୍ଗଲ ସିଟିଜେନସିପ୍ କେଉଁ ଦେଶ ପାଖରୁ ଅଣାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଂଲଣ୍ଡ। ଇଂଲଣ୍ଡ ଦେଶ ପାଖରୁ ଭାରତର ସିଙ୍ଗଲ ସିଟିଜେନସିପ୍ ଅଣାଯାଇଛି। ଦେଖନ୍ତୁ, ଆପଣ ଆ ଦେହରେ କନଫ୍ୟୁଜ୍ ହେବେନି। ଆ ପୂର୍ବ କୋଶ୍ଚିନ୍ଟି ଥିଲା କି କେଉଁ ଦେଶ ପାଖରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣାଯାଇଛି ନା ଆମେରିକା। ଆମେରିକା ଦେଶ ପାଖରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣାଯାଇଛି ଏବଂ ସିଙ୍ଗଲ ସିଟିଜେନସିପ୍ ଇଂଲଣ୍ଡ ଠାରୁ ଅଣାଯାଇଛି। କେଉଁ ସମ୍ବିଧାନ ପାଖରୁ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ଅଣାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି
Option C, British Constitution. British Constitution ଠାରୁ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ଅଣାଯାଇଛି ଏବଂ
ଆକ୍ଟ 36ରୁ 56ରେ ଅବସ୍ଥିତ ଏବଂ ପାର୍ଟ ଆଇଭିରେ ଅବସ୍ଥିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।